ତ ଇଏ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2024-25ର full mark 40, time 1.5 an hour, social science section 1 ଦେଇଛି, 10ଟା କ୍ୱେଶ୍ଚନ୍କୁ 10 mark. The solid crust or the hard top layer of the earth is called, କ'ଣ କହିବା ତାକୁ ଆମେ? ଏଇଟା ଆମେ କ'ଣ କହିବା? Lithosphere. The world of living organisms are known as, ତାକୁ ଆମେ କ'ଣ କହିବା? Biotic. Okay. Rocks which contain fossils are called, ଯେଉଁ ରକ୍ସରେ ଫସିଲ୍ସ ତାକୁ ଆମେ କ'ଣ କହିବା? ଇଗ୍ନିୟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Knowledge of dash earned Brahmans a lot of respect. Lot of Sanskrit. Okay, knowledge of Sanskrit. Who invented Somnath temple in Gujarat? କିଏ ବାହାର କରିଥିଲେ? ତ ଏଇ କ୍ୱେଶ୍ଚନ୍ ଦେଖ, ଗତ ବର୍ଷ କ୍ୱେଶ୍ଚନ୍ ପୁରା ରିପିଟ୍ ହେଇଛି। ଏଇଟା ଗତ ବର୍ଷ କ୍ୱେଶ୍ଚନ୍ ରିପିଟ୍ ହେଇଛି। ମୁଁ ଦେଖେଇ ଦେଉଛି ଗତ ବର୍ଷ କ୍ୱେଶ୍ଚନ୍ ଯେଉଁଟା ଛାଡ଼ିଥିଲି ମୋର ଚ୍ୟାନେଲରେ, ଆପଣମାନେ ଦେଖିଥିବେ, ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି। ସେଟା ଆନ୍ସର୍ ପୁରା ପାଇଯିବେ। ତ୍ରିଭୁବନ ଚକ୍ରବର୍ତ୍ତୀ ମିନ୍ସ କ'ଣ? ତା ମାନେ କ'ଣ ତୁମେ ଲେଖିବ ଆରାମସେ। Who was the first slave of king of Delhi Sultanate? କିଏ ଥିଲେ ପ୍ରଥମ ରାଜା? Indian Constitution provides equality to dash, କାହାକୁ ଦେଇଛି? ଦଳିତମାନଙ୍କୁ ନା ଆଦିବାସୀ ନା ମୁସଲିମ ନା all of them? Rosa Park was an African dash woman. ସେ କ'ଣ ଥିଲେ? ଆଫ୍ରିକାନ୍ ଇଣ୍ଡିଆନ୍ ଓମ୍ୟାନ୍ ନା Spanish woman? Civil right movement started in which country? ଦେଖ, ଏଇଟା ପୁରା 1950ରେ। ଦେଖ, ଯେଉଁ କ୍ୱେଶ୍ଚନ୍ ଗତ ବର୍ଷ କ୍ୱେଶ୍ଚନ୍ ଦେଇଥିଲି ମୋ ଚ୍ୟାନେଲ୍ ଦେଖିଥିବ, ସେଇ କ୍ୱେଶ୍ଚନ୍ ପୁରା ଡିଟୋ ସେମ୍ ଆସିଛି। ଦେଖେଇଦେବି ଗତ ବର୍ଷ କ୍ୱେଶ୍ଚନ୍, ଦେଖିବ ଗତ ବର୍ଷ କ୍ୱେଶ୍ଚନ୍ ଦେଖ, ଖାଲି ଦେଖେଇଦେଉଛି ଗତ ବର୍ଷ କ୍ୱେଶ୍ଚନ୍ ଦେଖିଦିଅ। ଦେଖ, ଗତ ବର୍ଷ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଦେଖ, ଗତ ବର୍ଷ କ୍ୱେଶ୍ଚନ୍ ପୁରା ରିପିଟ୍ ହେଇଛି, ମୁଁ କହିଦେଉଛି। ଜି ନମ୍ବର ଦେଖ, ରିପିଟ୍ ହେଇଛି କ୍ୱେଶ୍ଚନ୍। ଓକେ, ଆଉ ଦେଖୁଛି କେଉଁ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଦେଖ, ସିଭିଲ୍ ରାଇଟ୍ ଆକ୍ଟ, ସେ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଇ ନମ୍ବର କ୍ୱେଶ୍ଚନ୍ ଦେଖ, ସି ନମ୍ବର କ୍ୱେଶ୍ଚନ୍ ରିପିଟ୍ ହେଇଛି। ଓକେ, ତ ଏଇ କ୍ୱେଶ୍ଚନ୍ଟା ରିପିଟ୍, ଗତ ବର୍ଷ କ୍ୱେଶ୍ଚନ୍ ଦେଖ କେତେବେଳେ ରିପିଟ୍ ହେଇଛି ହେଲା। ଓକେ, ତମେ ଦେଖିବା ଏ ବର୍ଷ କ୍ୱେଶ୍ଚନ୍ କେମିତି କ'ଣ ଅଛି ଦେଖିବା। ତ ଏଇ ସେକ୍ସନ୍ ବି ଦେଖ, the innermost layer of the earth. ଦେଖ କେତେ ବଢ଼ିଆ question. Dash force holds the atmosphere around the earth. The person who makes map is, ଦେଖ ସେଇ ଦେଖ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଖ ଆସି ଦେଇଛି ଡ୍ୟାସ୍ ଫ୍ରଣ୍ଟରେ। Dash was the founder of Chola dynasty, repeated question. In dash state MDM scheme was introduced first? Tamil Nadu. ଦେଖ, ସେଇ କ୍ୱେଶ୍ଚନ୍ ପୁରା ଗତ ବର୍ଷ କ୍ୱେଶ୍ଚନ୍କୁ ଡିଟୋ ଦେଇଦେଇଛି। What is biosphere? ଗତ ବର୍ଷ question. Who were the parties involved in the tripartite struggle? ଏଟା ବି ଅଛି ଗତ ବର୍ଷ question. Write to positive effect of MDM scheme at school, ଏଟା ନୂଆ ଅଛି। ସର୍ଟ ନୋଟ୍ ଅନ୍ କୋର୍ ଉପରେ ପଡ଼ିଛି। ଫରେନର ଇନ୍ ପାଷ୍ଟ ତା ଉପରେ ଦେଇଛି କ୍ୱେଶ୍ଚନ୍। ଦେନ୍ ଦେଲା ସେକ୍ସନ୍ ଇରେ explain the three types of rocks, ବହୁତ easy question. What were the qualifications necessary to become a member of committee of the Sabha in the Chola Empire? ତ ହିଷ୍ଟ୍ରି କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ଆରାମସେ କରିପାରିବ। ସେକ୍ସନ୍ ଏଫ୍ରେ ଦେଖ, କେସ୍ ବେସ୍ କ୍ୱେଶ୍ଚନ୍ ଦେଇଛି, ଗୋଟେ କେସ୍ ଦେଇଛି, ତାକୁ ପଢ଼ିକି ଆରାମସେ କ୍ୱେଶ୍ଚନ୍ ଆନ୍ସର୍ କରିବ ହେଲା। ରୋଜା ଦେଖ ଦେଇଛି ଏଠି, କାହା ବିଷୟ ଦେଇଛି ନା ଆଫ୍ରିକାନ୍ ଆମେରିକାନ୍ ଯେଉଁ ଅଛି ବହିରେ ଅଛି, ଗୋଟେ ଦେଖ ସେଇଟା ଦେଇଛି। ଓକେ, ସେକେଣ୍ଡ ଦେଇଛି read the sources given below and answer the questions that follow. ଆକୁ ପଢ଼ିକି ଆନ୍ସର୍ ଦେବା ପାଇଁ କହିଛି, ଭଲ କ୍ୱେଶ୍ଚନ୍ ଦେଇଛି। ସେକ୍ସନ୍ ଜିରେ ଦେଖ, ଏଠି ପିକ୍ଚର ଦେଇଛି। On the given picture, two circles have been marked by letter A and B. Write the names of the component. Component A କ'ଣ, B କ'ଣ? ଗୋଟେ ମ୍ୟାନ୍ ମେଡ୍, ଗୋଟେ ନ୍ୟାଚୁରାଲ୍ କମ୍ପୋନେଣ୍ଟ, ଆଉ କ'ଣ ଲେଖିପାରିବା ଆରାମସେ। ଦେନ୍ ଏଠି ମ୍ୟାପ୍ ରିଡ଼ିଂ କହିଛି କାନୌଜ ତାଞ୍ଜାଭୁରକୁ ଦେଖେଇବା ପାଇଁ, 2 ମାର୍କ। ଓକେ, ତ ଇଏ ଥିଲା ଗୋଟେ ସ୍କୁଲର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା ଆଉ ଗୋଟେ ସ୍କୁଲର କ୍ୱେଶ୍ଚନ୍, ପୁରୀ ଜିଲ୍ଲାର। Who collected manuscript in the past? ଦେଖ, ଇଏ ବି ଗତ ବର୍ଷ କ୍ୱେଶ୍ଚନ୍ ଆସିଛି, ଦେଖ ପୁରା ditto. Land granted to Brahmans was recorded on. Who was considered the most powerful Chola ruler? Raja Raja. World Environment Day ନାଇଁ, ଜୁନ୍ 5 ହ୍ୟୁମାନ୍ ଏନଭାରମେଣ୍ଟର ନୁହେଁ ସେ ପଚାରିଛି, ବହୁତ ଇଜି କ୍ୱେଶ୍ଚନ୍। ମୁଁ ଦେଖିବା ଯଦି ଲ୍ୟାଣ୍ଡ ନୁହେଁ।
ପ୍ରାଇମେରୀ ରକ୍ କାହାକୁ କୁହାଯାଏ? ଡେକାନ୍ ପ୍ଲାଟ୍ୟୁ ଦେଖ କ'ଣ ତିଆରି ହେଇଛି। Whose autobiography is Zutan? Civil Right Act ଦେଖ, ସିଭିଲ୍ ରାଇଟ୍ ଆକ୍ଟଟା ମଷ୍ଟ ଅଛି, ମନେ ରଖିଥିବ। ସିଭିଲ୍ ରାଇଟ୍ ଆକ୍ଟଟା ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍, କେଉଁଠି ହେଇଥିଲା ବା କେବେ ହେଇଥିଲା ତାକୁ ଦେଇଛି। ଆଉ ପ୍ରଶସ୍ତି ଦେଖ ଦେଇଛି, to minerals as fuels. Then ଦେଇଛି interior of the earth with the help of diagram ଦେଖିବା ପାଇଁ। Two different inequalities and exist in our country, give example. Then dictatorship 700 150, ଏଇଟା ଦେଇଛି ସେକ୍ସନ୍ ଡିରେ, ଭଲ କ୍ୱେଶ୍ଚନ୍ ଦେଇଛି। Ordinary man, women during the Chola Empire. Then various domains ଦେଖ, ଏଠି ସେଇ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ପଢ଼ିକି ଆନ୍ସର୍ କରିବା ପାଇଁ କହିଛି। ପ୍ରାୟ ଦେଖ ସବୁ ଇଏରେ ଆସୁଛି, ସବୁ ସ୍କୁଲରେ ସେଇ କ୍ୱେଶ୍ଚନ୍ ଆସୁଛି। ତୁମେ ବି ପ୍ୟାସେଜ୍ ପଢ଼ିକି କେମିତି ଆନ୍ସର୍ କରିବ ତାକୁ ପ୍ରିପେୟାର ହେଇଥାଅ, ଆରାମସେ କରିପାରିବ। ସେଠି ଦେଖ ଦୁଇଟା ପ୍ୟାସେଜ୍ ଦେଇଥିଲା ନା, ଏଠି ବି ଦୁଇଟା ପ୍ୟାସେଜ୍ ଦେଇଛି, ପଢ଼ିକି କ୍ୱେଶ୍ଚନ୍ କରିବ। ଓକେ, ସେଇ ସେମ୍ କ୍ୱେଶ୍ଚନ୍ ପ୍ରାୟତଃ। ବର୍ତ୍ତମାନ ଦେଲା ମ୍ୟାପ୍ ରିଡ଼ିଂ। ମ୍ୟାପ୍ ରିଡ଼ିଂ ଦେଖ, ୱେଷ୍ଟ ବେଙ୍ଗଲ ଦେଇଛି, ତାମିଲନାଡ଼ୁ, ଦିଲ୍ଲୀ ଦେଇଛି। ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ସେଠି ଦେଇଥିଲା ଦୁଇଟା, ଏଠି ତିନିଟାକୁ 3 ମାର୍କ। ତ ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ା ସବୁ ସେମ୍ ସେମ୍ ଆସୁଛି। ତୁମେ ଚାହିଁଲେ ଡାଇରେକ୍ଟଲି ଆମ ସହିତ ପ୍ରିପେୟାର ହେଇପାରିବ। ତୁମେ ଡାଇରେକ୍ଟଲି ଅନଲାଇନ୍ କୋଚିଂ ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଇଛି 8596907859ରେ ଯୋଗାଯୋଗ କଲେ ଡାଇରେକ୍ଟଲି ଅନଲାଇନ୍ କୋଚିଂ ନେଇପାରିବ, ସବୁ କ୍ୱେଶ୍ଚନ୍ ଫ୍ରିରେ ମିଳିଯିବ। ଓକେ, ଆଶା କରୁଛି ନିଶ୍ଚିତ ଭିଡ଼ିଓ ତୁମ ପାଇଁ ବହୁତ ବେନିଫିଟ୍ ରହିବ। ବେନିଫିଟ୍ ରହିଲେ ଲାଇକ୍ କରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କର। କାଲି ପୁଣି ସକାଳେ ସବୁ କ୍ୱେଶ୍ଚନ୍ ଯାହା ଯାହା ଅଛି ବାକି ରହିଲା ସବୁ କିଛି ପାଇଯିବ। ଓକେ, ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thank you, thank you so much, God bless you.